ଆଗାମୀ ନିର୍ବାଚନରେ ସଂରକ୍ଷଣ ସିଟ୍ରେ କୌଣସି ନକଲି ଦଳିତ, କେଉଟ, କୈବର୍ତ୍ତ, ଧୀବର ଏମାନଙ୍କୁ ସଂରକ୍ଷଣ ସିଟ୍ରେ ଟିକେଟ୍ ନ ଦେବାକୁ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ସେଇ ନକଲି ଦଳିତମାନଙ୍କୁ ଯଦି ସେମାନେ ସଂରକ୍ଷଣ ସିଟ୍ରେ ଛିଡ଼ା ହେଉଛନ୍ତି, ତାଙ୍କୁ ଭୋଟ ନ ଦେବାକୁ। ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଆଗାମୀ ନିର୍ବାଚନରେ ସଂରକ୍ଷଣ ସିଟ୍ରେ କୌଣସି ନକଲି ଦଳିତ ମାନେ କେଉଟ, କୈବର୍ତ୍ତ, ଧୀବର ଏମାନଙ୍କୁ ସଂରକ୍ଷଣ ସିଟ୍ରେ ଟିକେଟ୍ ନ ଦେବାକୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେଇ ନକଲି ଦଳିତମାନଙ୍କୁ ଯଦି ସେମାନେ ସଂରକ୍ଷଣ ସିଟ୍ରେ ଛିଡ଼ା ହେଉଛନ୍ତି, ତାଙ୍କୁ ଭୋଟ ନ ଦେବାକୁ। ଆପଣମାନେ କହିବେ, ସେମାନେ ନକଲି ଦଳିତ କେମିତି ହେଲେ? ଅନୁସୂଚିତ ଜାତିର ଲିଷ୍ଟ ଅସ୍ପୃଶ୍ୟତା ଆଧାରରେ ତିଆରି ହେଇଥିଲା। ଅଛୁଆଁ ଯେଉଁମାନେ, ସେଇମାନଙ୍କୁ ନେଇକରି ଏସସି ସିଡ୍ୟୁଲ୍ କାଷ୍ଟ ଲିଷ୍ଟଟା ତିଆରି ହେଇଥିଲା ପ୍ରଥମରେ। କିନ୍ତୁ ଏମାନେ ଚଞ୍ଚକତା କରିକି, ଏମାନେ ସେ ଗାଁ ଗହଳିରେ ଦେଖିବେ, ଏମାନେ ଅସ୍ପୃଶ୍ୟ ନୁହନ୍ତି, ଏମାନେ ସର୍ବସାଧାରଣଙ୍କ ସାଙ୍ଗରେ ଚଳୁଛନ୍ତି, ଏମାନଙ୍କୁ କେହି ଅଛୁଆଁ କହନ୍ତି ନାହିଁ କି ମାନେ। କିନ୍ତୁ ଏମାନେ ଚଞ୍ଚକତା କରିକିରି ଓଡ଼ିଶାରେ ବଡ଼ ବଡ଼ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସରମାନଙ୍କୁ ଧରିକି, ତାଙ୍କରି ଜରିଆରେ ଆଉ କିଛି ନେତୃ ତଥାକଥିତ ନେତାମାନଙ୍କୁ ଧରିକିରି ବହୁତ କାରସାଦି କରିକିରି ଏ ଲିଷ୍ଟରେ ପଶିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଏ ଲିଷ୍ଟ ଫରୱାର୍ଡ଼ କରିବା ଦ୍ୱାରା ତାହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଛି, ଯାହାଫଳରେ ଆଜି ଓଡ଼ିଶାର ଦଳିତ ଭାଇ, 80 ଲକ୍ଷ ଦଳିତ ଭାଇ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
କେଉଟ, କୈବର୍ତ୍ତ, ଧୀବର ଲୋକମାନଙ୍କୁ ଏମାନେ ଏସସି ମାନଦଣ୍ଡରେ ଯାଉନଥିବାରୁ, ଅସ୍ପୃଶ୍ୟ ମାନଦଣ୍ଡରେ ଯାଉନଥିବାରୁ କେନ୍ଦ୍ର ସରକାର ସେମାନଙ୍କୁ 2005, 2007, 2009 ମସିହାରେ ବାରମ୍ବାର ଚିଠି ଲେଖି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି ଯେ ଆପଣ ପ୍ରସ୍ତାବ ଦେଲେ ଆମେ ସେମାନଙ୍କୁ ସଂଶୋଧନ କରିବୁ। କିନ୍ତୁ ଦୁଃଖର କଥା, ଏଇ ନକଲି ଭାଗଖିଆ ଦଳିତ ବିଧାନସଭାରେ 24ରୁ 14 ଜଣ ଥିବାରୁ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ ଏଇ ବିଲ୍ ବା ଏଇ ପ୍ରସ୍ତାବ ଆଣିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ଚଞ୍ଚକତା କରି କେଉଟ, କୈବର୍ତ୍ତ, ଧୀବରମାନଙ୍କୁ ପ୍ରାର୍ଥୀ କରୁଛନ୍ତି ଏବଂ ସେମାନଙ୍କୁ ବିଧାନସଭା ପୁରଉଛନ୍ତି। ଯେଭଳି ଭାବରେ ନକଲି ଦଳିତକୁ ଉତ୍ଥାନ କରାଯିବ ଏବଂ ଅସଲି ଦଳିତକୁ ଦୁର୍ବଳ କରିବା ପାଇଁ ଏକ ହୀନ ଷଡ଼ଯନ୍ତ୍ର ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।